ମୌସୁମୀ ବିଳମ୍ବରେ ଆସୁଛି ଏବଂ ଓଡ଼ିଶାର ଯେଉଁ ସ୍ୱାଭାବିକ ତାରିଖ ଥିଲା ତାଠାରୁ ଢେର ବିଳମ୍ବ ରହୁଛି। ତେଣୁ ଏପଟେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ 44.6 ଏବଂ ଆଜି ସକାଳ 8:30 ସୁଦ୍ଧା 35.6 ଡିଗ୍ରୀ ସେଲସିୟସରେ ପୁରା ରାଜଧାନୀ ସିଝୁଛି। ଏବଂ ଦେଖୁଥିବେ ଆପଣ ଖରା ଦେଖୁଛନ୍ତି, ଛିଡ଼ା ହେବା ଏ ରାସ୍ତାରେ ଛିଡ଼ା ହେବା ଉପରୁ ଖରା ଏବଂ ତଳୁ ଖରା ନିଆଁ ବର୍ଷିଲା ଭଳି ଅନୁଭବ ହେଉଛି ଏବଂ ଏହାରି ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏବଂ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଆଗକୁ ଆହୁରି 4 ଦିନ ମଧ୍ୟ ତାପମାତ୍ରା ବଢ଼ିପାରେ। ମ୍ୟାଡ଼ାମ୍, ଆପଣମାନେ ଚାଲି ଚାଲି ଯାଉଛନ୍ତି, ଖରାଟାକୁ ବେଶ ଅନୁଭବ କରିପାରୁଥିବେ, ଟିକେ ପ୍ରତିକ୍ରିୟା ନେବୁ, କିଭଳି କେତେ ଖରା ଅନୁଭବ କରୁଛନ୍ତି ଆପଣ?
ଖରା ତ ମାନେ ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ଅଛି। ଆପଣ ତ ଜାଣିପାରୁଥିବେ ଖରାରେ କେମିତି ସନଷ୍ଟ୍ରୋକ୍ ବି ହେଇଯାଏ। ତ
କୁଆଡ଼େ ବାହାରିଛନ୍ତି ଆପଣ?
ଏବେ ଘରକୁ ଯିବା ପାଇଁ ବାହାରିଛୁ, ବସ୍ ବି ଆସିଗଲାଣି।
କେତେ କଷ୍ଟ ହେଉଛି?
ହଁ, କ'ଣ କରାଯିବ?
କେତେ କଷ୍ଟ ହେଉଛି ମ୍ୟାଡ଼ାମ୍, ଆପଣଙ୍କୁ କେତେ କଷ୍ଟ ହେଉଛି ଖରାକୁ ଗୁଳୁଗୁଳି ଆଉ ଟିକେ?
ବହୁତ ଜୋରେ ତ ଗରମ ହେଉଛି। ଏବେ ମାତ୍ର କେତେ 11ଟା ହେଇଛି, ତାପରେ ବହୁତ ଖରା ହେଉଛି, ବାହାରକୁ ବାହାରି ବି ହେଉନି।
ସରି ସାର୍, କ୍ଷମା ଚାହିଁବୁ, ବସ୍ ଆସିଗଲା।
ଘରୁ ବାହାରିବା କଷ୍ଟକର ହେଉଛି। ଦେଖୁଛନ୍ତି ଆପଣମାନେ, ଦୁଇ ଜଣ ଯୁବତୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ ଗଛ ଛାଇକୁ ସାମାନ୍ୟ ବିଶ୍ରାମ ନେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ପଶ୍ଚିମ ଓଡ଼ିଶାର ଆହୁରି 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାର ଆହୁରି 2 ଦିନ ଧରି ତାପମାତ୍ରା ଏଇଭଳି ଭାବରେ ରହିବ ଏବଂ ରେଜ୍ କରିବ, ଆପଣ ଭାବନ୍ତୁ ଗତକାଲି 9.7 ଡିଗ୍ରୀ ସେଲସିୟସ୍ ଅଧିକ ସ୍ୱାଭାବିକ ଠାରୁ ଭୁବନେଶ୍ୱର ଅଧିକ ହୋଇଥିଲା ଏବଂ ଆଜି ମଧ୍ୟ ସେମିତି କିଛି ଲୋକଙ୍କୁ ଆପଣ ରାସ୍ତା ଦେଖାଉଛି ଯେଉଁଭଳି ଗରମ ଅନୁଭବ ହେଉଛି, ଯେଉଁଭଳି ଖରାର ପ୍ରଭାବ ଦେଖୁଛନ୍ତି ଚିତ୍ର। ଏପଟେ ଯେଉଁମାନେ ପ୍ରକୃତ ପରିଶ୍ରମୀ, କିଏ ରିକ୍ସା ଚାଳକ ରହିଛନ୍ତି, କିଏ ସାଇକେଲ ଚାଳକ ରହିଛନ୍ତି, ସେମାନେ ଗଛ ଛାଇକୁ ଆଶ୍ରୟ ନେଇଛନ୍ତି। ଭାଇ, ଆପଣ କୁଆଡ଼େ ବାହାରିଥିଲେ ସାଇକେଲ ଧରି ଏବଂ କ'ଣ
ମୁଁ ଯାଇଥିଲି ହସ୍ପିଟାଲ, ହସ୍ପିଟାଲରୁ ଘରକୁ ଫେରୁଥିଲି, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ଏ ଖରାରେ ଆସିଗଲା। ଆଉ ମୁଁ ଏଇଠି ଗଛ ମୂଳେ ଟିକେ ଆଶ୍ରୟ ନେଇଯାଇଛି ଆଜ୍ଞା। ମୋ ଦେହ ଭଲ ନାହିଁ। ହଁ, ବହୁତ ଖରାପ, ଝାଇଁ ଝାଇଁ ଲାଗୁଛି ଆଜ୍ଞା, କଥା କହିପାରୁନି, ପାଟିରୁ ବାହାରୁନି।
ଭାଇ, ଆପଣ କ'ଣ ଜଣେ ରିକ୍ସା ଚାଳକ ହିସାବରେ କ'ଣ ଭଡ଼ା ଫଡ଼ା ମିଳୁନି ନା?
ଆଜ୍ଞା, ଟଲି ଚଲାଉଛି, ଭଡ଼ା ମିଳୁଛି, ଖରାକୁ ଭଡ଼ା କରି ହେଉନି ଆଉ।
ଆଗ ବଞ୍ଚିବା ଦରକାର।
ଆଉ ଏ ଖରାରେ ଯେଉଁ ଟଲି ଚଲେଇବ ମରିଯିବ।
ବିଲକୁଲ ନିହାତି। ଦୁଇଟା ଚିତ୍ର ଆପଣ ରଶ୍ମି ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର ରାଜଧାନୀରେ ଗଛ ଆଢୁଆଳରେ କିଛି ଛାଇରେ କିଛି ଲୋକମାନେ ଆଶ୍ରୟ ନେଉଛନ୍ତି, ଅନ୍ୟପଟେ ତତଲା ତାୱାରେ ସେଜୁଛି ସାରା ଯେଉଁ ନିଆଁ ବର୍ଷା ଆମେ ନିଜେ ଅନୁଭବ କରୁଛୁ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଛି। ଯଦିଓ ଆର୍ଦ୍ରତା ଗତକାଲି 92% ଥିବାବେଳେ ଆଜି ସକାଳୁ 72% ରହିଛି, ସେଇଥିରୁ ଅନୁଭବ କରିପାରୁଥିବେ। ଏବଂ ପାଣିପାଗ ବିଭାଗ ଯେତେବେଳେ କହିଦେଉଛି ଯେ ଆଗକୁ ଆହୁରି 4 ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ରହିବ, ଏଥିରୁ ଆହୁରି କଷ୍ଟ ଅନୁଭବ ହେଉଛି ଯେ ଯେତେବେଳେ ଖରା ଧୀରେ ଧୀରେ ବିଗୁଡ଼ୁଛି। ଏବଂ ବିଶେଷ ଯଦି 11ଟାରୁ 3ଟା ଯେଉଁ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରିଛି 5ଟି ସହରକୁ, ହିଟ୍ରୁ very severe heat wave condition ଜାରି କରିଛି 5ଟି ଜିଲ୍ଲା ସହରକୁ। ଏବଂ ସମୟକୁ କୁଆଡ଼େ ବାହାରିଛନ୍ତି ଯେତେବେଳେ ଖରା?
ଆଜ୍ଞା, ମୋତେ ସୌମ୍ୟରଞ୍ଜନ ହରିଚନ୍ଦନ। ଯେହେତୁ ମାର୍କେଟିଂ ପ୍ରଫେସନ୍, ତେଣୁ ଆସିଛି, ଅପେକ୍ଷା କରିଛି ଟିକେ ଖରାରେ।
ହଁ,
ଖରାରେ ଯାଇ ହେଉନି ଆଜ୍ଞା।
କେତେ କଷ୍ଟ ଦେଉଛି ଖରା ଆପଣଙ୍କୁ?
କଷ୍ଟ ଆଜ୍ଞା କୁହନ୍ତୁନି, ମାନେ ଲାଗୁଛି ମାନେ ଏ ବର୍ଷର ଖରା ମୋତେ ମୋ ଜୀବନରେ ଏମିତି ଫେସ୍ କରିନଥିଲି। 98 ମସିହାରେ ପ୍ରଥମ ଥର ପାଇଁ ହେଇଥିଲା, ଆମେ ଯାହାକି ଆମେ ଶୁଣିଥିଲେ କି ଯେଉଁ ସନଷ୍ଟ୍ରୋକ୍ ବୋଲି ଗୋଟେ ୱାର୍ଡ଼ ଇଂଲିଶରେ ଅଛି ବୋଲି, କିନ୍ତୁ ସେଇ ସନଷ୍ଟ୍ରୋକ୍ ୱାର୍ଡ଼ ବର୍ତ୍ତମାନ ଆମେ 2023ରେ ଫିଲ୍ କରୁଛୁ।
ଖାଲି ଖରା ନା ତା ସାଙ୍ଗେ ଗୁଳୁଗୁଳି ବି ଦାଉ ସରୁଛି?
ଗୁଳୁଗୁଳି ତ ଆହୁରି ଆଜ୍ଞା, ହ୍ୟୁମିଡ଼ିଟି ଏତେ ରହୁଛି ଯେ ଆମର ମାନେ ଘରେ ରହିଲେ ବି, ମାନେ ଛାଇରେ ରହିଲେ ମଧ୍ୟ ତାର ଅନୁଭୂତ ହେଇପାରୁଛି କେଉଁ ରେଟ୍ରେ ମାନେ ହ୍ୟୁମିଡ଼ିଟି ରହିଛି ଆପଣଙ୍କର।
ଟିକେ ଜରୁରୀ ଅଛି ବୋଲି ଆପଣ ବାହାରକୁ ବାହାରୁଛନ୍ତି ଯେହେତୁ ମାର୍କେଟିଂ।
ଆଜ୍ଞା, ଯେହେତୁ ପେଟ ପାଟଣା କଥା, ବାହାରକୁ ନ ଆସିଲେ ତ ନଚଳେ, ତେଣୁକରି ଆସୁଛୁ।
ସେତେବେଳକୁ ମୌସୁମୀ ଛୁଇଁବା କଥା, ବର୍ଷା ହେବା କଥା, ରଜ ପାଗରେ ମଧ୍ୟ ବର୍ଷା ହେଲା ନାହିଁ, କିନ୍ତୁ ଭାବୁଛନ୍ତି ମୌସୁମୀ ଆହୁରି ବିଳମ୍ବ ଯେତେବେଳେ ଛୁଉଁଛନ୍ତି ଆହୁରି ଗୋଟେ ଚିନ୍ତା ବଢୁଛି ବୋଲି?
ଆଜ୍ଞା। ନିଶ୍ଚୟ, ମୌସୁମୀ ଯେତେ ପ୍ରତିଦିନ ଆମେ ନ୍ୟୁଜ୍ରେ ଆପଣଙ୍କ ମାଧ୍ୟମରେ ଦେଖୁଛୁ ଯେ ମୌସୁମୀ ଲେଟ୍ ହେଉଛି ବୋଲି, ତେଣୁକରି ଆମର ଆହୁରି ହାଲାତ ଆହୁରି ଶୁଖିଯାଉଛି। ବର୍ତ୍ତମାନ ଏଠି ସ୍କୁଲ କଲେଜ ବର୍ତ୍ତମାନ ଆଉ 2 ଦିନ ଏକ୍ସଟେନସନ୍ କରାଗଲା, ତେଣୁକରି ଭଗବାନ କରନ୍ତୁ ଯେତେ ଶୀଘ୍ର ମୌସୁମୀ ଆସିଯିବ, ସେଥିରେ ମାନେ ଉତ୍ତାପରୁ ମୁକ୍ତି ମିଳିବ।
ପ୍ରଭାବ ଆଜ୍ଞା ଯୋଉ ପିଚୁ ରାସ୍ତାରେ ପଡୁଛି କି ପିଚୁ ରାସ୍ତାରୁ ଖରା ବାହାରୁଛି କିମ୍ବା ଢଳେଇ ରାସ୍ତା ଏଗୁଡ଼ା ସମସ୍ୟା ସୃଷ୍ଟି କରୁଛି?
ଆଜ୍ଞା। ଆଜ୍ଞା, ନିଶ୍ଚୟ, ଆମେ ଯେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ଆମେ ବଞ୍ଚୁଛେ, ତାର ଇମ୍ପାକ୍ଟ ବି ରହୁଛି, ପିଚୁର ରହୁଛି, ତେଣୁ ଇଏ ତ ଉତ୍ତାପ ଆହୁରି ବଡ଼ ହୋଇଯାଉଛି ଆଜ୍ଞା।
ଆଜ୍ଞା।